ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲା। ତ ମୁଁ ଔଜର ଯିବି ବୋଲି କହୁଥିଲି, ଲେନାଦ୍ରିରୁ ଔଜର ଯିବି ବୋଲି କହୁଥିଲି, କିନ୍ତୁ ଆଉ ଔଜର ଯାଇପାରିଲିନି। ସେଠୁ ମୁଁ ପଳେଇ ଆସିଛି ପାର୍ଲେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଯିବା ପାଇଁକା। ତ ବହୁତ ଦୂର ଥିଲା, 360 କିଲୋମିଟର ୟା 380 କିଲୋମିଟର ଦେଖାଉଥିଲା। ତ ସେଥିପାଇଁକା ମୁଁ ପଳେଇ ଆସିଲି। ମୁଁ କହିଲି ଆଉ ଲେଟ୍ କଲେ ହେବନି। ତ ସେଠୁ ମୁଁ ଆସିକି ଏବେ କମ୍ ସେ କମ୍ 150 କିଲୋମିଟର କି 200 କିଲୋମିଟର ପାଖାପାଖି, 150 କିଲୋମିଟର ପାଖାପାଖି ପଳେଇ ଆସିଲିଣି। ଆଉ ଗୋଟେ ରେଷ୍ଟୁରାଣ୍ଟ ଏଇଠି ଗୋଟେ ଛୋଟିଆ ଗୋଟେ ହଲ୍ଟେ ଅଛି, ତ ସେଠି ଟିକେ ଚାହା ପିଇବା ପାଇଁକା ରହିଥିଲି। ତ ଏଇ ଚାହାଟା ଆକ୍ଚୁଆଲି ମୁଁ ମାନେ ମୋ ତରଫରୁ ନଥିଲା, ଏଇଟା ଆଉ ଜଣେ ଭାଇ ମୋତେ ଅଫର୍ କଲେ, ମାନେ ମୋତେ ଯିଏ ସ୍କୁଟି ନେଇକି ଆସିଛନ୍ତି। ତ ଲିଫ୍ଟ ମାଗିଲି, ବାଟ ସାରା ଲିଫ୍ଟ ମାଗିଲି, ଚାଲିଲି କମ୍ ସେ କମ୍ 10 କିଲୋମିଟର ଚାଲିଲି। ଚାଲି ଚାଲି ଆସିଲା ପରେ ଯାଇକି ଭାଇ ଜଣକ ମୋତେ ପୁଣି ଲିଫ୍ଟ ଦେଲେ। ତିନି ଚାରିଟା ଲିଫ୍ଟ ପରେ ଆଙ୍କ ସାଙ୍ଗେ ଲିଫ୍ଟରେ ମୁଁ ଆସିଲି। ତ ଇଏ ଯାଉଛନ୍ତି ତାଙ୍କ ଗାଁକୁ, ତ ଗାଁକୁ ଗଲାବେଳେ ମୋତେ ଲିଫ୍ଟ ଦେଇଦେଲେ। ତ ବହୁତ ହି ବଢ଼ିଆ, ତାଙ୍କ ତରଫରୁ ଚା, ତା ସାଙ୍ଗରେ ମୋ ଲଗେଜ୍ ଏଠି ଥୁଆ ହେଇଛି ଭାରତ ଯାତ୍ରା ଜ୍ୟୋତିର୍ଲିଙ୍ଗର। ତ ଏଇଠି ରହିଲା ମୋ ଜିନିଷପତ୍ର ସବୁ, ଆଉ ଏଇଠି ମୋ ବ୍ୟାଗ୍। ତ ଚାଲ ଚାଟା ପିଇବା, ଚାଟା ପିଇକି ଏବେ ବାହାରିବା ଆମ ଡେଷ୍ଟିନେସନକୁ। ଚା ପିଇକି ବାହାରିବା ଆମ ଡେଷ୍ଟିନେସନକୁ, ଚାଲ। ବହୁତ ହି ହାଲିଆ ଲାଗିଲା, କାହିଁକିନା ବାଟରେ ବହୁତ କମ୍ ଲୋକ ଲିଫ୍ଟ ଦେଉଥିଲେ। ସେଥିପାଇଁକା ଚାଲ, ଯାହା ବି ହେଲା ବଢ଼ିଆ ହେଲା। ଆଉ ଏ ଯେଉଁ ପଛରେ ଯେଉଁ ଭାଇ ଆସିଛନ୍ତି, ଇଏ ମୋତେ ଆକ୍ଚୁଆଲି ଲିଫ୍ଟ ଦେଲେ। ତାଙ୍କରି ସାଙ୍ଗରେ ମୁଁ ଆସିଲି, ପୁରା ରାସ୍ତା କଭର୍ କଲି ତାଙ୍କ ସାଙ୍ଗରେ। ତ ତାଙ୍କରି ସାଙ୍ଗରେ ମୁଁ ଏବେ ଯିବି ପୁରା ତାଙ୍କ, ସିଏ ଏବେ ଯିବେ ଗୋଟେ ଲଜ୍ରେ ରହିବେ। ତ ମୋତେ ବି କହିଲେ ଚାଲ ମୋ ସାଙ୍ଗରେ ଲଜ୍ରେ ଆଜି ରହିଯିବ ବୋଲି ମୋତେ କହିଲେ। ଚାଲ ଯିବା ତାଙ୍କ ସାଙ୍ଗରେ ଆଜି ଲଜ୍ ଯିବା। ମୁଁ ଯାଇକି ଦେଖୁଛି ଆପଣଙ୍କୁ କେମିତି କ'ଣ କ'ଣ ନାହିଁ, ଯାଉଛି ସେଠିକି ଗଲା ପରେ ଜଣାପଡ଼ିବ। ଚାଲ ଚାଲ, ଏବେ ଚା ପିଆ ସରିଲା, ଏବେ ବାହାରିବା ଆମର ଡେଷ୍ଟିନେସନକୁ, ଯେଉଁଠି ରାତିରେ ରହିବା। ଦେଖିବା କେଉଁଠି କ'ଣ ରହିବା କ'ଣ ନାହିଁ। ତ ଆମ ଲିଫ୍ଟ ବୋର୍ଡ଼ ଆମ ଭାଇଙ୍କ ସାଙ୍ଗରେ ଚାଲ ଯିବା। ଚାଲ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up, I feel like it's Monday. Something's going wrong with all the chemicals up in my brain.
ତ ଏଠି ଏଇ ଲଜିଂରେ ଆଜି ରାତିରେ ରହିବା ପାଇଁକା ମାନେ ସୁବିଧା ହେଇଗଲା। ତ ପେଡ୍ ନୁହଁ, ଏଇଟା ମୁଁ ବିଲକୁଲ ପଇସା ଦେଇନି। ଯିଏ ଯାହା ସାଙ୍ଗରେ ମୁଁ ଆଜି ଆସିଥିଲି ଲିଫ୍ଟରେ, ତ ସିଏ ହିଁ ସବୁକିଛି ମାନେ ଆରେଞ୍ଜମେଣ୍ଟ କରିଛନ୍ତି। ତ ସେ କହିଲେ କି ଆଉ ମୁଁ ଆଜି ରାତିରେ ତ ଏଇ ଜାଗାରେ ରହିବି, ଏଠୁ ଗଲା ପରେ ବି ମୁଁ ତମକୁ କିଛି ବାଟ ଛାଡ଼ିଦେବି ସକାଳୁ। ତ ସନ୍ଧ୍ୟା ବି ହେଲାଣି, ତ ମୋର ବି ଟାଇମ୍ ହେଲାଣି, ତ ମୁଁ କେଉଁଠି ବି ନାହିଁ କେଉଁଠି ରହିଥାନ୍ତି। ତ ସେଥିପାଇଁ ତାଙ୍କ ସାଙ୍ଗରେ ଆଜି ରାତିରେ ମୁଁ ଏଇଠି ରହିଯାଉଛି। ଏଇଠି ରିସେପସନ୍। ତ ଯାଇଥିଲୁ ଉପରକୁ, ହେଲେ ରୁମ୍ ମିଳିଲାନି ଭାଇ, ରୁମ୍ କ୍ୟାନସେଲ୍ ହେଇଗଲା। ତ ହାଉସଫୁଲ୍ ଅଛି ବୋଲି ରୁମ୍ କ୍ୟାନସେଲ୍ ହେଲା। ତ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରେ ଦେଖିବୁ। ଠିକ୍ ଗଲା ପରେ ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଏଠି ଆଉ ଗୋଟେ ଲଜ୍କୁ ପୁଣି ଆସିଛୁ ଖୋଜିବା ପାଇଁକା। ତ ସେଇଟା ତ ହାଉସଫୁଲ୍ ଥିଲା ବୋଲି ଆଉ ସେ ଲଜ୍ ମିଳିଲାନି, ବୁକ୍ ହେଇସାରିଛି ସବୁତକ। ତ ଏଇ ଯେଉଁ ପଛପଟେ ଦେଖୁଥିବେ ଆଉ ଗୋଟେ ଲଜ୍, ତ ଏଇ ଲଜ୍କୁ ଆସିଛୁ। ଏଠି ପୁଣି ମିଳୁଛି କି ନ ମିଳୁଛି ପୁଣି ଦେଖିବା ଏଠି ଗଲା ପରେ ଭିତରକୁ। ତ ଚାଲନ୍ତୁ।
ବାପରେ, କେତେ ଛୋଟ ରାସ୍ତା ହେଇଛି। ଭାଗ୍ୟ ଭଲ, ରୁମ୍ ତ ମିଳିଗଲା, ଯେମିତି ହେଉଛି ହଉ ଭଲ। ଚାଲ ଯିବା ବାହାରକୁ। ଏଭଳିଆ ଦେଖିପାରୁଥିବେ।
ତ ଏବେ ଲଜ୍ରୁ ବାହାରକୁ ଆସିଛୁ, ଟିକେ କ'ଣ ଖିଆପିଆ କରିବୁ ଆଉ ବାକି ବୁଲାବୁଲି ଟିକେ କରିକି ଏରିଆଟାକୁ ଟିକେ ଦେଖିବା, ବୁଲାବୁଲି କରିବା। ଏବେ ମୁଁ ଅଛି ଅହମ୍ମଦନଗରରେ। ତ ପୁନେଠୁ ଅହମ୍ମଦନଗରଟା କମ୍ ସେ କମ୍ ଏଠୁ 100 କି 120 କିଲୋମିଟର କେତେ ପଡ଼ିଲା ମୁଁ ଠିକ୍ସେ କହିପାରୁନି। ତ ଅହମ୍ମଦନଗରରେ ଅଛୁ ଏବେ ଆମେ। ତ ଚାଲନ୍ତୁ ଯିବା, କ'ଣ ଖିଆପିଆ କରିବା ଟିକେ। ଆଉ ଏରିଆଟା ଏଇଭଳିଆ ହେଇଛି ବାସ୍।
ଦେଖିପାରୁଥିବେ, ଇଏ ହେଉଛି ଏଠିକାର ପୁରା ଫେମସ୍ ଡିଶ୍।
ଆଉ ଏଇଟା ଆମର ଯେମିତି ରାବିଡ଼ି ତିଆରି କରନ୍ତି କ୍ଷୀରକୁ ପୁରା ଫୁଟେଇ ଫୁଟେଇ, ସେଇଭଳିଆ କ'ଣ ବସେଇଛନ୍ତି ଏଠି। ଆଉ ନାଁଟା ପଚାରିଲେ ହୁଅନ୍ତା, କିନ୍ତୁ ଏଇନେ ପଚାରିବାନି। ସକାଳୁ ଆସିବା, ଆକୁ ଟେଷ୍ଟ କରିବା। ଏବେ ମୁଁ ହୋଟେଲ ଯାଉଛି ଖାଇବା ପାଇଁକା, ତ ଏଇନେ ଖାଇ ହେବନି କି ଏଇନେ ପିଇ ହେବନି। ଏଗୁଡ଼ା କ'ଣ ବି ଏଇଟା ଯାହା ବି ହଉନା କାହିଁକି, କେଡ଼େ ବଡ଼ କରେଇ ଦେଖିପାରୁଛନ୍ତି ତ? ବାପରେ, ଏଠିକାର ପୁରା ଫେମସ୍ ଡିସ୍। ସକାଳୁ ଟେଷ୍ଟ କରିବା ଆସିକି।
ତ ଆମର ଯେମିତି ଥାଏ ମାନେ ରାବିଡ଼ି, ତ ସେଇ ଟାଇପ୍ର ଇଏ ପୁରା କ୍ଷୀରକୁ ପୁରା ବସେଇ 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 ପୁରା ତାର ସର ବାହାର କରିବେ ଉପରୁ। ତ କ୍ଷୀରଟାକୁ ଗୋଟେ ଗ୍ଲାସ୍ରେ ଦେବେ, ତାପରେ ପୁଣି ସରଟା ତା ଉପରେ ପକେଇକି ଦେବେ। ତ ଆମର ତ ସେପଟେ ରାବିଡ଼ି ଆହୁରି ତାଠୁ ବଡ଼ ଥାଏ, ଆହୁରି ବହୁତ ମାନେ ବହୁତ ଅଲଗା ଟାଇପ୍ର ରାବିଡ଼ି ଥାଏ। କିନ୍ତୁ ଇଏ ରାବିଡ଼ି ନୁହଁ, ରାବିଡ଼ି ଭଳିଆ କିନ୍ତୁ ବନାନ୍ତି। ପୁରା କ୍ଷୀରକୁ ମାରି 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 ପୁରା ବନାନ୍ତି। ତ ଏଇଭଳିଆ ଥିଲା ଏଠିକାର ଫେମସ୍ ଡିସ୍। ତ ଆମେ ତ ମୁଁ ତ ଟେଷ୍ଟ କରିନି ଆକୁ। ତ ଦେଖିବା, ଯଦି ହବ ଯଦି ସକାଳେ କାଲି ଟେଷ୍ଟ କରିବା। ତ ଏବେ ଯିବା, କ'ଣ ଟିକେ ଖିଆପିଆ କରିବା। ଏଇଠି ଆମେ ଖିଆପିଆ କରିବା, ହୋଟେଲ ପ୍ରଗତି। ଏଇଠି ଖିଆପିଆ କରିବା ଟିକେ। ତ ଆମର ଫ୍ଲୋର 2ରେ ଅଛି ଖିଆପିଆ। ଏଇଟା ଆକ୍ଚୁଆଲି ହେଉଛି, ଏଇଟା ହେଉଛି ବାର ଆଣ୍ଡ ରେଷ୍ଟୁରାଣ୍ଟ। ତ ଏ ଭିତରେ ପିଆ ପିଇ ବି ହେଉଛି, ତା ସାଙ୍ଗରେ ଖିଆ ପିଆ ବି ହେଉଛି। ତ ମୁଁ ଖାଇବା ପାଇଁ ଆସିଛି ଆକ୍ଚୁଆଲି, ପିଇବା ପାଇଁକା ନୁହଁ। ପିଇବା ପାଇଁ ସେ ଭାଇ ଆସିଛନ୍ତି, ସେ ପିଆ ପିଇ କରିବେ ଆଉ ମୁଁ ଖିଆ ପିଆ କରିକି ଯିବି। ଆଉ ତ ଦେଖିପାରୁଥିବେ, ଆଗରେ କ୍ରିକେଟ ମ୍ୟାଚ୍ ଲାଗିଛି। ଆମର ଖାଇବା ପଳେଇ ଆସିଲା। ଦେଖିଥିବେ, ଏଠି ନାନ୍, ଆମର ପନିର ତଡ଼କା ଆଉ ତାଙ୍କର ଟିକେ ମଟନ୍। କାହିଁକିନା ମୁଁ ଯାତ୍ରାରେ ବାହାରିଛି ବୋଲି ମୁଁ ନନଭେଜ୍ ବିଲକୁଲ ବି ଖାଉନି, ଦେଖିପାରୁଥିବେ। ତ ଏଇଭଳିଆ ହେଉଛି ଆମର ଇଏ। ବାକି ମ୍ୟାଚ୍ ତ ଆମର ସରିଗଲା। ଚାଲନ୍ତୁ ଖାଇଦିଏ, ଖାଇଦେଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ହଁ, ତ ଖିଆପିଆ ଶେଷ ହେଇଗଲା, ଏବେ ଯିବା ରୁମ୍କୁ। ये कौन सा है फिर? दोनों एक ही है ना?
ये फैमिली है और वो अलग।
अच्छा, ये फैमिली रेस्टोरेंट है।
हाँ।
ओ।
लड़की बेड़की कोई रहेगा, उसका माँ बाप उन्हीं है ना।
ତ ମୁଁ ଏବେ ପଳେଇ ଆସିଛି ଲଜ୍କୁ। ଖିଆପିଆ ସରିଲା, ବୁଲାବୁଲି ସରିଲା, ସବୁକିଛି ସରିଲା। ତ ଫାଇନାଲି ମୁଁ ଏବେ ଲଜ୍ରେ ପହଞ୍ଚିଗଲି। ତ ଏଇଭଳି ଥିଲା ଆଜିର। ଆଜି ମୁଁ ବହୁତ ଲେଟ୍ରେ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାହିଁକିନା ଦିନ ସାରା ଟ୍ରାଭେଲ୍ କରିକି ଆସିଥିଲି। ତ ମୋତେ ଆଉ କେଉଁଠି ମୋତେ ଲାଗିଲାନି ଯେ କିଛି ଏମିତି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟା ମୁଁ ତାକୁ ସୁଟ୍ କରିବି ବୋଲି କିଛି ଲାଗିଲାନି। ତ ବାଟ ସାରା ତ ମୁଁ ଟ୍ରାଭେଲିଂ କରି କରି ଆସୁଛି, ଲିଫ୍ଟ ମାଗୁଛି, ଟ୍ରାଭେଲିଂ କରୁଛି। ତ ସେଗୁଡ଼ା ସବୁ କ'ଣ ଦେଖିବି ବୋଲିକା ମୋତେ ଆଉ କିଛି ଠିକ୍ ଲାଗିଲାନି ଦେଖିବା ପାଇଁକା। ତ ସେଗୁଡ଼ା ସବୁ କିଛି ଦେଖିନଥିଲି। ତ ସେଥିପାଇଁ ମୁଁ ଭାବିଲି ଯାହାହେଲେ ତ ଟିକେ ନାକୁ ଦେଖିବାକୁ ପଡ଼ିବ ନା। ତ ସେଥିପାଇଁ ବାଟରେ ଆସିଲା ବେଳକୁ ଟିକେ ନାକୁ ଦେଖେଇଦେଲି। ତ ଆଜି ଦେଖିବା ଜିନିଷ ବି ଏମିତି କିଛି ବେଶୀ କିଛି ନଥିଲା। ତ ଖାଇଲି, ପିଇଲି, ଶୋଇଲି, ବସିଲି, ଏଗୁଡ଼ା ଦେଖେଇଲେ ବି ଆପଣମାନେ ବୋରିଂ ହେବେ। ସେଥିପାଇଁ ମୁଁ ଏଗୁଡ଼ାକୁ ବିଲକୁଲ ବି ପ୍ରଥମରୁ ହିଁ ସୁଟ୍ କରିନି। ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ତ ଚାଲ ଯିବା, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।